Hello everyone, welcome to my YouTube channel Teaching by SB. ଆଜି ଦେଖିବା ଦାସକାଠି PG fourth semester paper 403 unit 2, ଦାସକାଠି ବା ଦାସକାଠିଆ। ଦାସ ଓ କାଠିଆ ଭଳି ଦୁଇଟି ଭିନ୍ନ ଶବ୍ଦର ସଂଯୋଜନାରେ ପ୍ରସ୍ତୁତ ହୋଇଛି ଦାସକାଠିଆ। ଦାସର ଅର୍ଥ ଭକ୍ତ, ଯିଏ ନିଜକୁ କାୟ, ମନ, ବାକ୍ୟରେ ଆପଣା ଇଷ୍ଟଦେବଙ୍କ ନିକଟରେ ସମର୍ପିତ କରିଦେଇଥାଏ। ସେମିତି ମୂଳ କାଠ ଶବ୍ଦରେ ଇଆ ପ୍ରତ୍ୟୟ ସଂଯୁକ୍ତ ହୋଇ ଗଠିତ ହୋଇଛି କାଠିଆ ଶବ୍ଦ। ଶିଶୁ କାଠରେ ନିର୍ମିତ ହୋଇଥିବା ଏକ ଲୋକବାଦ୍ୟ ରୂପେ ତେଣୁ କାଠିଆର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ନିଜ ଇଷ୍ଟଦେବର ମହିମା ଗାନ କରିବା ସମୟରେ ଯେଉଁ କାଷ୍ଠ ନିର୍ମିତ ବାଦ୍ୟର ପରିବେଷଣ କରାଯାଏ, ତାହାକୁ ଦାସକାଠିଆ କୁହାଯାଇପାରେ। ଦାସକାଠିଆର ଉତ୍ପତ୍ତି ବସ୍ତୁତଃ ରାମାୟଣ, ରାମ ଏବଂ ଭକ୍ତ ହନୁମାନଙ୍କ ପ୍ରଭୁ ଆନୁଗତ୍ୟର ଆଖ୍ୟାନ ସହିତ ସମ୍ପର୍କିତ। କଥିତ ଅଛି ଯେ ଦାସ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କ ଆନନ୍ଦ ବିଧାନ ଉଦ୍ଦେଶ୍ୟରେ ଦୁଇଟି କାଠି ସାହାଯ୍ୟରେ ପରିବେଷିତ କରିଥିବା ବାଦ୍ୟ ହିଁ ହେଉଛି ଦାସକାଠି। ସମ୍ଭବତଃ ଏହି କାରଣରୁ ଦାସକାଠିକୁ ଅନ୍ୟ ଭାଷାରେ ରାମତାଳି କୁହାଯାଏ। ବାଦ୍ୟର ଅଭାବରେ ସାଙ୍ଗୀତିକ ସ୍ୱର ମୂର୍ଚ୍ଛନା ସହିତ ବାଦ୍ୟର ତାଳ ସୃଷ୍ଟି ନିମନ୍ତେ ଦୁଇ ହାତରେ ତାଳି ମାରିବା ଭଳି ଦୁଇଟି କାଠଖଣ୍ଡ ବା ଫଳକ ସାହାଯ୍ୟରେ ତାଳର ଧୁନ୍, ଯାହାକି ଧ୍ୱନି ସୃଷ୍ଟି କରୁଥିବା ଏକ ଲୋକବାଦ୍ୟ ହେଉଛି ଦାସକାଠି। ଏହି ଦାସକାଠି ପୁଣି ରାମଙ୍କ ମହିମା ଉପସ୍ଥାପନ ଉଦ୍ଦେଶ୍ୟରୁ ସୃଷ୍ଟି ହୋଇଥିବାରୁ ଏହାର ଅନ୍ୟ ନାମ ହେଉଛି ରାମତାଳି। ଉପାନ୍ତ ଗଞ୍ଜାମ ଅଞ୍ଚଳରେ ଅବସ୍ଥାନ କରନ୍ତି ଏକ ଶୂଦ୍ର ବୈଷ୍ଣବ ସମ୍ପ୍ରଦାୟ, ଯେଉଁମାନେ ଦାସରୀ ଭାବରେ ପରିଚିତ। ଏମାନେ ମୂଳତଃ ବୈଷ୍ଣବ ହୋଇଥିବାରୁ ବୈଷ୍ଣବ ଗୀତ ଗାନ କରି କରି ପାରମ୍ପରିକ କୌଳିକ ବୃତ୍ତି ସ୍ୱରୂପ ଭିକ୍ଷା ଗ୍ରହଣ କରିଥାନ୍ତି। ଦାସରୀ ସମ୍ପ୍ରଦାୟ ସହିତ ତେଣୁ ଏହି ଦାସକାଠିଆ ସଂସ୍କୃତିର ରହିଛି ନିବିଡ଼ ସମ୍ପର୍କ। ଦାସରୀ ସମ୍ପ୍ରଦାୟକୁ ତେଲୁଗୁ ବ୍ରାହ୍ମଣ ଭାବରେ ଆଖ୍ୟାୟିତ କରିଛନ୍ତି ବିଶିଷ୍ଟ ଗାୟକ ବୈଦ୍ୟନାଥ ଶର୍ମା। ଏକଥା ଅନସ୍ୱୀକାର୍ଯ୍ୟ ଯେ ଗଞ୍ଜାମ ଅଞ୍ଚଳ ହେଉଛି ଦାସକାଠିଆର ଉତ୍ପତ୍ତି ସ୍ଥଳ। ପରବର୍ତ୍ତୀ କାଳରେ ଅବଶ୍ୟ ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ଦୁଇଟି କାଠି ସାହାଯ୍ୟରେ ବାଦ୍ୟର ତାଳ ସୃଷ୍ଟି କରି ପରିବେଷିତ ହେଉଥିବା ଏହି ଲୋକନୃତ୍ୟର ରହିଛି ଓଡ଼ିଆ ଲୋକ ସଂସ୍କୃତି ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ। ଡକ୍ଟର ବେଣୀମାଧବ ପାଢ଼ୀଙ୍କ ମତରେ ଦୁଇଟି କାଠି ସାହାଯ୍ୟରେ ମଧୁର ରାଗିଣୀରେ ତାଳ ଧ୍ୱନି ସୃଷ୍ଟି କରି ଦୁଇଜଣ ଗାୟକ ଓ ପାଳିଆ ରୂପେ ଗୀତ ବୋଲି ଯେଉଁ ନୃତ୍ୟ କରନ୍ତି, ତାକୁ ଦାସକାଠିଆ କୁହାଯାଏ। ଦାସକାଠିଆରେ ମାତ୍ର ଜଣେ ଗାୟକ ଓ ଜଣେ ପାଳିଆ ଥାଆନ୍ତି। ଏହାର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ଦାସକାଠି ବ୍ୟତୀତ ଅନ୍ୟ କୌଣସି ବାଦ୍ୟଯନ୍ତ୍ରର ଏହା ସହାୟତା ନିଏ ନାହିଁ। ଅବଶ୍ୟ ଦାସକାଠିର ରୂପ ହେଉଛି ଭିନ୍ନ ପାଳିଆ ଓ ଗାୟକଙ୍କ ଭେଦରେ। ଗାୟକଙ୍କ ହାତରେ ଥାଏ ରାମତାଳି ଓ ପାଳିଆ ବାଦନ କରନ୍ତି ଲକ୍ଷ୍ମଣତାଳି। ଗାୟକ ଗୋଟିଏ ପଦର ଅର୍ଦ୍ଧେକ ଅଂଶ ଗାନ କରିବା ଅନ୍ତେ ପାଳିଆ ପରାର୍ଦ୍ଧକୁ ଧରି ପାଳି ଧରିଥାନ୍ତି। ଗୀତର ଅନ୍ତରାକୁ ଶେଷରେ ପାଳିଆ ସ୍ୱରଲହର ସହିତ ଗାନ କରିଥାନ୍ତି। ଦାସକାଠିଆର ପରମ୍ପରାରେ ସାଧାରଣତଃ 27 ପ୍ରକାର ବିଷୟବସ୍ତୁ ପ୍ରଚଳିତ। ତନ୍ମଧ୍ୟରେ ରହିଥାଏ ହରଣ 9 ପ୍ରକାର, ମରଣ 9 ପ୍ରକାର ଏବଂ ଶରଣ 9 ପ୍ରକାର ଭଳି ପୃଥକ୍ ତିନି ଶ୍ରେଣୀର କଥାବସ୍ତୁ। ଦାସକାଠିଆ ଗାନର ମଝିରେ ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ କଥା, ଉପକଥା, ଢଗଢ଼ମାଳି ଓ ପ୍ରବାଦ ପ୍ରବଚନର ଅବତାରଣା କରନ୍ତି ଉଭୟ ପାଳିଆ ଆଉ ଗାୟକ। ବିଭିନ୍ନ ଛାନ୍ଦ ଓ ପୁରାଣର ଆଖ୍ୟାନ ବସ୍ତୁକୁ ପରିବେଷଣ କରନ୍ତି ଏହି ଦାସକାଠିଆ ଦଳ। ଗାୟକଙ୍କ ବେଶଭୂଷାଠାରୁ ପାଳିଆର ବେଶଭୂଷା ସାମାନ୍ୟ ଭିନ୍ନ ହୋଇଥାଏ। ତେବେ କୁଞ୍ଚପକା ରଙ୍ଗୀନ ଲୁଗା ସହିତ ଲମ୍ବା ପଞ୍ଜାବୀ ହୋଇଥାଏ ଏମାନଙ୍କର ମୁଖ୍ୟ ପୋଷାକ। ଏଥିସହିତ କପାଳରେ ସିନ୍ଦୁର ଟୀକା, ମଥାରେ ସୁଶୋଭିତ ପଗଡ଼ି, ବେକରେ ରଙ୍ଗବେରଙ୍ଗର ହାର, କାନରେ ନୋଳି ଏବଂ ଅଣ୍ଟାରେ ଏକ ପ୍ରକାର ରୂପାର ପାତିଆ ପରିଧାନ କରିଥାନ୍ତି ଏମାନେ। ସାଧାରଣତଃ ଶିଶୁ କାଠରେ ପ୍ରସ୍ତୁତ ହୋଇଥାଏ ଦାସକାଠି। ଏହା ତେଣୁ ମଜବୁତ ଓ ହାଲୁକା ହୋଇଥାଏ। ପାଲା ଭଳି ଏହାର ମଞ୍ଚ ମଧ୍ୟ ନିରାଡ଼ମ୍ବର ହୋଇଥାଏ। ଆଲୋକ ସଜ୍ଜା ମଧ୍ୟ ପାରମ୍ପରିକ, ଯେଉଁଥିରେ କୌଣସି ବୈଚିତ୍ର୍ୟ ନଥାଏ।
ପାଲା ସଦୃଶ ପ୍ରଥମେ ମଞ୍ଚକୁ ଆଗମନ କରନ୍ତି ପାଳିଆ, ଆସି ଇଷ୍ଟଦେବଙ୍କର ବନ୍ଦନା ଗାନ କରନ୍ତି। ଏଥୁଅନ୍ତେ ଗାୟକଙ୍କ ଆଗମନ ଘଟେ ଓ ସେ ପ୍ରଥମେ ଭୂମିସ୍ପର୍ଶ ପୂର୍ବକ ଗୁରୁବନ୍ଦନା କରନ୍ତି ଓ ପରେ ମଙ୍ଗଳାଚରଣ ଗାନ କରିଥାନ୍ତି। ଇଷ୍ଟଦେବ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ମା ମଙ୍ଗଳା, ଦେବୀ ଦୁର୍ଗା, ମା ଶାରଳା ଏବଂ ବିଘ୍ନନାଶକ ଗଜାନନଙ୍କର ବନ୍ଦନା ଗୀତି ଗାନ କରିବା ପରେ ବିଷୟବସ୍ତୁର ଅବତାରଣା କରନ୍ତି ଗାୟକ। ଉଭୟ ସଂସ୍କୃତ ଶ୍ଲୋକ ଓ ଲୋକପ୍ରିୟ ପଦ ସହିତ ଓଡ଼ିଆ ସଙ୍ଗୀତ ଜରିଆରେ କଥାବସ୍ତୁର ଅବତାରଣା କରାଯାଏ ଦାସକାଠିଆରେ। ପ୍ରସଙ୍ଗକ୍ରମେ ଓ ମୁଖ୍ୟ କଥାବସ୍ତୁର ମଝିରେ ମଝିରେ ପ୍ରାଚୀନ ଛାନ୍ଦ, ଚଉପଦୀ, ଚଉତିଶା ଏବଂ ଭଜନ ଜଣାଣ ମଧ୍ୟ ସୁଲଳିତ କଣ୍ଠରେ ଗାନ କରନ୍ତି ଉଭୟ ଗାୟକ ଏବଂ ପାଳିଆ। ପାଳିଆ କିନ୍ତୁ ଲଘୁ ହାସ୍ୟ ପରିହାସମୂଳକ ବ୍ୟଙ୍ଗ ଶ୍ଳେଷ ଭରା ଓ କୌତୁକପ୍ରଦ କଥା, ସଂଳାପ ଓ ଅଭିନୟ ପ୍ରଦର୍ଶନ କରିଥାଏ। ଏସବୁ ସତ୍ତ୍ୱେ ଦାସକାଠିଆରେ ଶୃଙ୍ଗାର, ବୀର, କରୁଣ ଏବଂ ହାସ୍ୟରସ ଭଳି କେତୋଟି ପ୍ରମୁଖ ରସର ଅବତାରଣା କରାଯାଇଥାଏ। ପାଲା ପରମ୍ପରା ଭଳି ଦାସକାଠିଆରେ ମଧ୍ୟ ଦର୍ଶକଙ୍କୁ ଗାୟକଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରିବାର ସୁଯୋଗ ଥାଏ। ମାତ୍ର ବାଦୀପାଲା ଭଳି ଏଠାରେ ବାଦୀ ଦାସକାଠିଆର ପ୍ରଥା ଓଡ଼ିଶାରେ ପରିଲକ୍ଷିତ ହୋଇନଥାଏ। ଦାସକାଠିର ସଙ୍ଗୀତ ସାଧାରଣତଃ 14 ଅକ୍ଷରୀ ବୃତ୍ତରେ ରଚିତ ହୋଇଥାଏ। ଏହା ସହଜ, ସରଳ, ପୁଣି ଛନ୍ଦପତନର ଉପଯୋଗୀ ଏକ ମଧ୍ୟମ ବୃତ୍ତ, ଯାହା ସୃଷ୍ଟି କରିଥାଏ ଏକ ସାଙ୍ଗୀତିକ ସଂଳାପଧର୍ମୀ ଛନ୍ଦମୟତା। ତେବେ ଅନ୍ୟାନ୍ୟ ବୃତ୍ତର ମଧ୍ୟ ସଂଯୋଜନା ଘଟିଥାଏ ସ୍ଥଳବିଶେଷରେ। ମାତ୍ର ଏହାର ମୁଖ୍ୟ ଓ ମୌଳିକ ଆବେଦନକୁ ବହନ କରିଥାଏ ଉଦାତ୍ତ ବୃତ୍ତର ସଂଯୋଜନା। ନୃତ୍ୟ, ଗୀତ ଓ ଅଭିନୟର ଏହା ହେଉଛି ଏକ ମିଶ୍ର ଲୋକନୃତ୍ୟ। ଉଦାହରଣ ଦିଆଗଲା। ଗାୟକ କ'ଣ ଗାଏ? ନମଇ ଶ୍ରୀରାମଚନ୍ଦ୍ର ଜଗତ ନିବାସ, ନମୋ ଲୋକନାଥ ଦୟାସିନ୍ଧୁ ସୀତା ଈଶ, ଖରକର ଜିଣି ଶୋଭା ଦିଶେ କଳେବର, ଦର ଅରି ଗଦା ସୋରୁ ରୁହେ ଶୋଭା କର। ପାଳିଆମାନେ ସେହିପରି କ'ଣ କରନ୍ତି? ରାମ ରାମ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ପ୍ରଭୁ ନବଘନ ଶ୍ୟାମ ଯେ। ଦାସକାଠିଆ ହେଉଛି ଏକ ପ୍ରାଚୀନ ଲୋକନୃତ୍ୟ, ଯାହାର ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ ଆମ ପ୍ରାନ୍ତୀୟ ଅଞ୍ଚଳର ଅନେକ ଲୋକନୃତ୍ୟ ସହିତ। ଏହାର କଥାବସ୍ତୁ ଏବଂ ପରିବେଷଣ ଶୈଳୀ ଦୃଷ୍ଟିରୁ ଏହା ଆନ୍ଧ୍ରର ବୁରା କଥା, ତାମିଲନାଡ଼ୁର ହରିକଥା, ଆସାମର ଓଜାପାଲି, କର୍ଣ୍ଣାଟକର ଯକ୍ଷଗାନ ଏବଂ ବଙ୍ଗଳାର ବାଉଲ ଲୋକକଳା ସହିତ ତୁଳନୀୟ ହୋଇପାରେ। ପାଳି ଧରି ସଙ୍ଗୀତର ଅନ୍ତରାକୁ ପୁନରାବୃତ୍ତି କରିବାର ପରମ୍ପରା ବା ଶୈଳୀ ଉଲ୍ଲିଖିତ ଅନ୍ୟ ପ୍ରଦେଶର ଲୋକନୃତ୍ୟରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ସଙ୍ଗୀତ ଓ ବାଦ୍ୟର ରୀତି ଦୃଷ୍ଟିରୁ ଏହା ବଙ୍ଗଳା ବାଉଲର ଖୁବ୍ ନିକଟବର୍ତ୍ତୀ ମନେହୁଏ। ଓଡ଼ିଆ ଦାସକାଠିଆ ପରମ୍ପରାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଆଖ୍ୟାନ ବସ୍ତୁ ସମ୍ବଳିତ ପୁସ୍ତକ ରହିଛି। ଏହିସବୁ ବହୁ ଲୋକପ୍ରିୟ କଥା ପ୍ରସଙ୍ଗ ମଧ୍ୟରେ ରହିଛି ଦୁଷ୍ମନ୍ତ ଶକୁନ୍ତଳା, ରାମ ହନୁମାନ ଯୁଦ୍ଧ, ନୀଳେନ୍ଦ୍ରୀ ହରଣ, କାମକଳା ହରଣ, ସୀତା ହରଣ, ଶୋଭାବତୀ ହରଣ, ମଥୁରା ବିଜେ, ଚିତ୍ରସେନ ଶରଣ, ମହିରାବଣ ବଧ, ଗୋସିଂହ ବଧ, ଇଚ୍ଛାବତୀ ହରଣ, ଇନ୍ଦ୍ରାବତୀ ହରଣ, ଉଷାବତୀ ହରଣ, ସୁଭଦ୍ରା ହରଣ, ନଳ ଦମୟନ୍ତୀ, ରସ ବିନୋଦ, ଗଣେଶ ବିଭୂତି, କାର୍ତ୍ତିକ ମାହାତ୍ମ୍ୟ, ଲକ୍ଷ୍ମୀ ପୁରାଣ, ଯମପୁରାଣ, ରାଧାକୃଷ୍ଣ ମିଳନ, ଲାବଣ୍ୟବତୀ, ଲକ୍ଷ୍ମଣ ଶକ୍ତିଭେଦ ଏବଂ ଅଶ୍ୱମେଧ ଯଜ୍ଞ ପ୍ରଭୃତି। ଯେଉଁ ଦାସକାଠିଆ ଗାୟକଗଣ ଏହି ଲୋକନୃତ୍ୟର ପରମ୍ପରାକୁ ସମୃଦ୍ଧ ଓ ପରିବ୍ୟାପ୍ତ କରିବା ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ବୈଦ୍ୟନାଥ ଶର୍ମା, କାଶୀନାଥ ପଣ୍ଡା, ଉଦୟନାଥ ସାହୁ, ରାମହରି ପାଢ଼ୀ, ମୁରଲୀଧର ବିଷୋୟୀ, ଭାସ୍କର ମହାପାତ୍ର, ଦାମୋଦର ମହାପାତ୍ର, ଯୋଗୀ ମହାପାତ୍ର, ତ୍ରିନାଥ ପାଢ଼ୀ, ଦୁର୍ଗାଚରଣ ମହାନ୍ତି, ପଦନଚରଣ ସ୍ୱାଇଁ, କୃଷ୍ଣଚରଣ ଶତପଥୀ, ସନାତନ ରାଉତ, ସାରଥୀ ପଣ୍ଡା, ସୂର୍ଯ୍ୟନାରାୟଣ ତ୍ରିପାଠୀ, ମଙ୍ଗୁଳି ମହାପାତ୍ର ତଥା କ୍ଷେତ୍ରବାସୀ ଶତପଥୀ ପ୍ରଭୃତି ପ୍ରଖ୍ୟାତ ଗାୟକଗଣ। ଏହା ଥିଲା ଦାସକାଠି, ଯାହାକି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆଉ ଗୋଟିଏ ନାଟକ,